ଓମ୍ ଶାନ୍ତି। ଆମେ ଶୁଣି ଆସିଛେ, ପୁଅ ଯଦି ଯୋଗା ହେଇଥାଏ ଧନ କାହିଁ ପାଇଁ ସଞ୍ଚୁ, ଆଉ ପୁଅ ଯଦି ଅଯୋଗ୍ୟ ହୁଏ ଧନ କାହିଁ ପାଇଁ ସଞ୍ଚୁ। କିନ୍ତୁ ଆଜି ଧନ ପାଇଁ ଆମେ ଅନେକ ସମୟରେ ଅନୁଭବ କରୁଛେ କି ମଣିଷ ତାର ବିବେକର ବି ହତ୍ୟା କରି ପକାଉଛି। ତେବେ ଆଜି ଗୋଟେ ଅନୁଭବଯୁକ୍ତ କାହାଣୀ ଶୁଣିବା। ଜଣେ ବ୍ୟକ୍ତି କିଛି ସମୟ ଧରି କୋରାପୁଟକୁ ବଦଳି ହେଇକରି ଯାଇଥାନ୍ତି, ଆଉ ହଠାତ୍ ରାତି ଅଧରେ ଅନୁଭବ କଲେ କି କିଛି ସମୟ ଭିତରେ ଆସି ସିଜନ୍ ଚେଞ୍ଜ ହେଇଥିବା ଯୋଗୁଁ ତାଙ୍କ ପୁଅଟିର ଦେହ ବହୁତ ଅସୁସ୍ଥ ହେଇଯାଇଛି। ତେବେ ପଡ଼ିଶା ଘର ଜଣକୁ ଡାକିଲେ, କାରଣ ଏ ସ୍ଥାନ ଏ ଅଞ୍ଚଳ ତାଙ୍କ ପାଇଁ ନୂଆ, କୋରାପୁଟ, ଆଉ ପଡ଼ୋଶୀ ଘର ବ୍ୟକ୍ତି ଜଣକ ବି ବହୁତ ଭଦ୍ର ଲୋକ। ସେ ରାତି ଅଧ ହେଇଥିଲେ ମଧ୍ୟ ଉଠିକି ଆସିକିରି ତାଙ୍କୁ ଉପାୟ ବତେଇଦେଲେ କି ବାଟ ବତେଇଦେଲେ, ସିଧା ଯାଅ, ଜଣେ କଟକିଆ ଡାକ୍ତର ଅଛନ୍ତି। କାରଣ ସେ ଅଞ୍ଚଳରେ ସବୁ ପୂର୍ବ ଓଡ଼ିଶାର ଲୋକଙ୍କୁ କଟକିଆ ବାବୁ କହନ୍ତି, ତେଣୁ କଟକିଆ ଡାକ୍ତର ବାବୁ ଅଛନ୍ତି, ଆଉ ତମେ ସ୍କୁଟର ନେଇକରି ଯାଉଛ ନା, ଗଲେ ସେ ତମ ସାଙ୍ଗରେ ଆସିକିରି ଦେଖିଦେବେ ପୁଅକୁ। ଆଉ ବଡ଼ ଆଶ୍ଚର୍ଯ୍ୟ ହେଇକି ମନରେ ଅନେକ ସନ୍ଦେହ ନେଇକରି ସେ ବ୍ୟକ୍ତି ଜଣକ ଗଲେ, ଆଉ ସେ କହିବା ଅନୁସାରେ ସେ ସ୍ଥାନଟିରେ ମଧ୍ୟ ସେ ପ୍ରାୟ ରାତି 1 ବାଜିବାକୁ ଯାଉଛି, କିନ୍ତୁ ଯାଇକି କବାଟରେ ଡାକୁ ଡାକୁ ସତରେ ଯେମିତି ସେ ପ୍ରସ୍ତୁତ ହେଇକି ଅଛନ୍ତି, ସେ ଡାକ୍ତର ବାବୁ ଜଣକ ବଡ଼ ସାଦା ସିଧା ଲୋକଟିଏ, ସିଏ ଆସିକିରି କ'ଣ ହେଇଛି ପଚାରିକି କିଛି ଔଷଧପତ୍ର ଧରିକିରି ଏଇ ବାବୁଙ୍କର ସ୍କୁଟର ପଛରେ ବସିକି ଆସିଲେ। ରାସ୍ତାରେ ଆସୁ ଆସୁ ପଚାରିଦେଲେ କ'ଣ ହେଇଛି, ହଁ, କାରଣ ପୁଅକୁ ବି ସେ କାହିଁକି ଆଣିପାରିଲେନି ନା ଜ୍ୱର ସହିତ ଝାଡ଼ା ବି ହେଉଛି, ଅଧଘଣ୍ଟା ଭିତରେ 3-4 ଥର ଝାଡ଼ା ହେଇଯାଇଛି। ଏଇସବୁ କଥା ସ୍ପଷ୍ଟରେ କହିଲା ପରେ ସିଏ ଆସିଲେ, ଘରେ ପୁଅକୁ ଦେଖିଦେଲେ, ଔଷଧ ବି ତାଙ୍କର ଯେଉଁ ବ୍ୟାଗ୍ ଥିଲା ସେ ବ୍ୟାଗ୍ରୁ କାଢ଼ିକି ଔଷଧ ଦେଲେ, କହିଲେ ହଉ ରାତିରେ ଖୁଆଇ ଦିଅ, ସକାଳୁ ଭଲ ହେଇଯିବ। ଏହା କହିକିରି ପୁଣି ଫେରିବାକୁ ପ୍ରସ୍ତୁତ ହେଲେ। ଏଇ ବ୍ୟକ୍ତି ଜଣକ ଯିଏ ଅନୁଭବ କହୁଥିଲେ, ସେ ଡାକ୍ତରଙ୍କୁ କାଳେ ବେଶୀ ପଇସା ଦେବାକୁ ପଡ଼ିବ ଭାବିକିରି, କମ୍ ସେ କମ୍ ତ 500 ଟଙ୍କା ଖଣ୍ଡେ ଦେବାକୁ ପଡ଼ିବ ନା ଭାବିକିରି ପାଖରେ କିଛି ରଖିଥିଲେ, କାଳେ ଅଧିକ ଏତେ ରାତିରେ ଘରକୁ ଆସିଛନ୍ତି ଭାବିକିରି ତାଙ୍କ ସ୍ତ୍ରୀଙ୍କଠୁ ମଧ୍ୟ ଆଉ କିଛି ପଇସା ନେଇକିରି ସେ ଯାଇକିରି ଡାକ୍ତରଙ୍କୁ ତାଙ୍କ ସ୍ଥାନରେ ଛାଡ଼ିଲେ। ତାପରେ ଡାକ୍ତରଙ୍କୁ ପଚାରିଲେ ଫିସ୍ଟା କେତେ, ବଡ଼ ସାଧାରଣ ଭାବରେ ପଚାରିଲେ। ଆଉ ସିଏ କହନ୍ତି, ସିଏ ଯେଉଁ ଫିସ୍ କହିଲେ ମୋ ଗୋଡ଼ ତଳୁ ପାଦ ତଳୁ ଯେମିତି ମାଟି ଖସି ପଡ଼ିଲା। ଶେଷରେ ବାଧ୍ୟ ହେଇକି କହିଲେ କି ଆଜି ମୋ ପାଖରେ ନାହିଁ, କାଲି ଦେଇଦେବି। ଆଉ ଡାକ୍ତର ବାବୁଙ୍କୁ ଫେରି ଆସିଲା ବେଳେ ଏହା ବି କହିଲେ, କାଲି ଆମ ଘରେ ଖାଇବା। ଡାକ୍ତର ବାବୁ ରାଜି ହେଇଗଲେ। ଫେରିକିରି ଗୋଟେ ଭାରି ମନ ନେଇକିରି ସ୍ତ୍ରୀଙ୍କୁ ଯେତେବେଳେ କହିଲେ, ସ୍ତ୍ରୀ ମଧ୍ୟ ଆଶ୍ଚର୍ଯ୍ୟ, କାରଣ ଡାକ୍ତର କହିଥିଲେ ତାଙ୍କ ଫିସ୍ ଗୋଟିଏ ଟଙ୍କାର କଏନ୍, ଆଉ ଯଦି ବେଶୀ ଦେବାକୁ ବି ଚାହିଁଲେ ସେ ବ୍ୟକ୍ତି ଜଣକ, ଡାକ୍ତର ନେବାକୁ ପ୍ରସ୍ତୁତ ହେଲେନି। କିନ୍ତୁ ପରଦିନ ଆଗ୍ରହ କ୍ରମେ ଏ ଘରେ ଖାଇବାକୁ ଆସିଲେ। ବଡ଼ ଆନ୍ତରିକତାର ସହିତ ଏ ପରିବାରଟି ମିଶିବା ସମୟରେ ତାଙ୍କ ସ୍ତ୍ରୀ ପଚାରିଦେଲେ, ଆପଣ ଗୋଟିଏ ଟଙ୍କାର ଫିସ୍ କ'ଣ ନେଉଛନ୍ତି ଯେ, ଡାକ୍ତରମାନେ ତ କେତେ କେତେ ଫିସ୍ ନିଅନ୍ତି। ବଡ଼ ସ୍ୱାଭାବିକ ସରଳିଆ ଢଙ୍ଗରେ ଯେଉଁ ପ୍ରଶ୍ନଟା ସ୍ତ୍ରୀ ଜଣକ ପଚାରିଦେଲେ, ଇଏ ବ୍ୟକ୍ତି ଜଣକ ମଧ୍ୟ ବଡ଼ ସନ୍ଦିହାନ ଦୃଷ୍ଟିରେ ଅନଉଥାନ୍ତି କ'ଣ ଉତ୍ତର ଦେବେ। ତେବେ ସେଇ ଡାକ୍ତର ବାବୁ କହିଲେ, ହଁ ମୋର ଫିସ୍ ଗୋଟିଏ ଟଙ୍କା, ସେଇଥିରେ ମୋର ସବୁ ଚଳିଯାଏ। ସେ କହିଲେ, ମାନେ ଆପଣଙ୍କର କ'ଣ ପରିବାର ଏଇଠି ନାହାନ୍ତି? ସେ କହିଲେ ହଁ ଥିଲେ। ଥିଲେ ଶୁଣିଲାରୁ ଏମାନେ ଯେତେବେଳେ ଆଶ୍ଚର୍ଯ୍ୟ ହେଲେ, କହିଲେ ହଁ ଏବେ ବି ଅଛନ୍ତି, କିନ୍ତୁ ମୋର ତାଙ୍କ ସହିତ ସମ୍ପର୍କ ନାହିଁ। ତେବେ ଘଟଣା କହିଲା ବେଳେ ସେ ଡାକ୍ତର ଜଣକ କହିଲେ କି ସେ ଭୁବନେଶ୍ୱରରେ ଗୋଟିଏ ସରକାରୀ ଡାକ୍ତରଖାନାରେ କାମ କରୁଥିଲେ। ତାଙ୍କର ଗୋଟିଏ କ୍ଲିନିକ୍ ଥିଲା। ତେଣୁ ସେ କ୍ଲିନିକ୍ରେ ଦିନ ରାତି ପରିଶ୍ରମ କରିକିରି ବହୁତ ଧନ ଅର୍ଜନ କରିଥିଲେ। ବହୁତ ବଡ଼ ଘର ଥିଲା। ତାଙ୍କ ବାପା ତାଙ୍କର ଗୋଟେ ଗରିବ ପରିବାରରୁ ଝିଅ ପସନ୍ଦ କରିକି ବାହା କରେଇଥିଲେ। କିନ୍ତୁ ଏତେ ଧନ ଟଙ୍କା ଭିତରେ ସ୍ତ୍ରୀ ଜଣଙ୍କ ପାଖରେ ଆଉ ଗରିବର ଢାଞ୍ଚା ନଥିଲା। ତାଙ୍କୁ ଘରେ ରହିବାକୁ ସମୟ ବି ନଥିଲା। ସେ କିଟି ପାର୍ଟି ମାନଙ୍କରେ ସମୟ ଦେଉଥିଲେ। ଆଉ ପିଲାମାନେ କାଳକ୍ରମେ ଉଚ୍ଛୃଙ୍ଖଳ ହେବାକୁ ଲାଗିଲେ। ପୁଅ ବି ଫାର୍ମ ପାସ୍ କରିସାରିଥିଲା, ଝିଅ BSc ପଢ଼ୁଥିଲା। ସେ ଘଟଣାଟି କହିଲେ, ଦିନେ ଯେତେବେଳେ କ୍ଲିନିକରୁ ଫେରିଲେ, ଦେଖିଲେ ପୁଅ ଗୋଟେ ଦାମିକିଆ ମୋଟରସାଇକେଲ ପାଇଁ, ଯାହାର ଦାମ ପ୍ରାୟ 2.5 ଲକ୍ଷ, ସିଏ ତା ମା ସାଙ୍ଗରେ ଜୋରେ ପାଟିତୁଣ୍ଡ କରୁଛି। ଆଉ ଘରର ଅନେକ ଆସବାବପତ୍ର ଭାଙ୍ଗିରୁଜି ଚୁନା କରିସାରିଲାଣି। ଆଉ ଝିଅ ମଧ୍ୟ ଧମକେଇକିରି ମୋ ପାଖକୁ ପଳେଇ ଆସିଲା କି କ'ଣ ହେବ, ଏତେ ପଇସା ପତ୍ର ତମର ଅଛି, କାହିଁକି ଭାଇକୁ ନ ଦିଆଯିବ ଏଇ ଦାମିକିଆ ମୋଟରସାଇକେଲ? ଏଇ ପ୍ରକାରର ବ୍ୟବହାର ଦେଖିକିରି ସେ ଫେରିଗଲେ କ୍ଲିନିକକୁ। ଆଉ କହିଲେ, ମୁଁ ମନେ ମନେ ଭାବିଲି ମୁଁ କ'ଣ କରିଛି। ପିଲାମାନଙ୍କର ସେଇ ସରଳିଆ ପିଲାବେଳର ମୁହଁ ମନେ ପଡ଼ିଲା କି ଏମାନଙ୍କର ସଂସ୍କାର ବିଗାଡ଼ିବା ପାଇଁ ଦାୟୀ କିଏ? ଆଉ ମୋର ବିବେକ ବାରମ୍ବାର ମୋତେ ହିଁ କହୁଥିଲା କି ତୁ ଧନ ରୋଜଗାର କରିବାରେ ଯେଉଁ ସମୟ ଦେଲୁ, ସେଇ ଯେଉଁ ଧନ ଅର୍ଜନ କଲୁ, ତାର ପରିଣାମ ଏଇଆ। ତେଣୁ ମନରେ ବହୁତ ବୈରାଗ୍ୟ ଆସିଲା। ଦୂରରୁ କିଏ ଜଣେ ମନବୋଧ ଚାଳିଶା ଗାଉଥିଲା ଜଣେ, ତାଙ୍କୁ 50 ଟଙ୍କା ଦେଇକି ଭଲକିରି ତାକୁ ଶୁଣିକିରି ତାକୁ ଆତ୍ମସାତ କଲେ ଏବଂ ଚାଲିଗଲେ। କ୍ଲିନିକରେ ଥିବା ପୋଷାକକୁ ଧରିକିରି ଚାରିଧାମ, ଯେତେ ଶକ୍ତିପୀଠ ଅଛି, ଯେତେ ଜ୍ୟୋତିର୍ଲିଙ୍ଗମ ଅଛି, 3 ବର୍ଷ ପରେ ଘରକୁ ଲମ୍ବା ଲମ୍ବା ବାଳ ଆଉ ଦାଢ଼ି ଧରିକି ଯେତେବେଳେ ପଶିଲେ, ଘରେ ତାଙ୍କ ପାଇଁ ଆଉ କାହାର ସ୍ୱୀକାର ନଥିଲା। ତାଙ୍କ ଫଟୋରେ ଗୋଟିଏ ଫୁଲମାଳ ପଡ଼ିଥିଲା। ସମସ୍ତେ ତାଙ୍କୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ଆକ୍ସିଡେଣ୍ଟରେ ସିଏ ମରିଯାଇଛନ୍ତି କହି ଇନ୍ସୁରାନ୍ସରୁ ପ୍ରାୟ କୋଟିଏ ଟଙ୍କା ଆଣିକିରି ସମସ୍ତେ ଖର୍ଚ୍ଚ କରିସାରିଥିଲେ। ପୁଅ ବୋହୂ ଝିଅ ଜୋଇଁ ସମସ୍ତେ ସନ୍ଧ୍ୟାବେଳେ ଏକାଠି ହେଇକିରି ବଡ଼ ଚିନ୍ତିତ ହେଇଗଲେ, ଆପରେ କରିବା କ'ଣ? ତେଣୁ ତା ପରଦିନ ସକାଳେ ସମସ୍ତଙ୍କ ଅଗୋଚରରେ ରଖିଥିବା 12 ଲକ୍ଷ ଟଙ୍କାକୁ ବ୍ୟାଙ୍କରୁ ଉଠେଇକିରି, ହୋଟେଲରେ ଖାଇକିରି, ସିଧା ବସ୍ରେ ବସିକିରି କୋରାପୁଟରେ ଆସିକି ପହଞ୍ଚିଛନ୍ତି। ଆଉ କୋରାପୁଟରେ ତାଙ୍କର ଯାତ୍ରା ଗୋଟିଏ ଦରିଦ୍ର ପିଲାମାନଙ୍କ ପାଇଁ ଛାତ୍ରାବାସ ଛାତ୍ରୀବାସରେ ତାଙ୍କ ଟଙ୍କାକୁ ଲଗେଇ ଦେଇଛନ୍ତି। ଆଉ ଇଏ ଗୋଟିଏ ଟଙ୍କା ଯାହା କେବେ ସିଏ ତାଙ୍କ ବାପାଙ୍କ ଠାରୁ ଶୁଣିଥିଲେ, ଗୋଟିଏ ଟଙ୍କା ଦେଇ ଯିଏ କହିଥିଲେ ତତେ ଏ ଟଙ୍କାକର କଏନ୍ କେବେ ବି କାମରେ ଆସିବ। ତେଣୁ ସେ ଟଙ୍କାକର କଏନ୍ର ମହତ୍ତ୍ୱ ରଖିକିରି ଆଜି ଏ ଆଦିବାସୀ ପୀଠରେ ସିଏ ସେବା କରି ଚାଲିଛନ୍ତି ଜୀବନର ବହୁତ ସନ୍ତୁଷ୍ଟତା ସହିତ। ଓମ୍ ଶାନ୍ତି।